ରାସ୍ତାରେ ଧାନ ଗଛ ରୋଇ ଅଭିନବ ଉପାୟରେ ପ୍ରତିବାଦ କଲେ ଭଦ୍ରକ ଜିଲ୍ଲା ଗୋପପୁର ରୋଲପୁର ଜୁଣିଆପାଳ ଗାଁ ଲୋକେ। ରାସ୍ତା ମରାମତି କରିବାକୁ ଲୋକମାନେ ବାରମ୍ବାର ଦାବି କରିଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ଏହି ରାସ୍ତାଟି ତିନୋଟି ଗାଁକୁ ସଂଯୋଗ କରୁଛି। ପ୍ରତିଦିନ ଏହି ରାସ୍ତାରେ 4000ରୁ ଅଧିକ ଲୋକେ ଯାତାୟାତ କରିଥାନ୍ତି। ଆଉ ସାମାନ୍ୟ ବର୍ଷା ହେଲେ ରାସ୍ତା ପାଣିରେ ବୁଡ଼ିଯାଏ। ଏଥିଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ଆମ ଏ ଗାଁ ରାସ୍ତା ପୁରା ଖରାପ ହେଇଗଲାଣି। ପ୍ରଶାସନକୁ ଜଣେଇ ଜଣେଇ କିଛି କୌଣସି ପଦକ୍ଷେପ ନେଉନାହାନ୍ତି। ଆଉ ସ୍କୁଲ ଛୁଆ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଗାଡ଼ି ଘୋଡ଼ା ପଡ଼ୁଛି, ସ୍କୁଲ ଛୁଆ ବାରମ୍ବାର ପଡ଼ିକି ମେଡ଼ିକାଲ ସୁଦ୍ଧା ଯାଉଛନ୍ତି। ରାସ୍ତାର କୌଣସି ଉନ୍ନତି ହେଇପାରୁନି। ଆମେ ପ୍ରଶାସନକୁ ଜଣେଇ ଜଣେଇକି ପୁରା ବହୁତ ଅସୁବିଧାର ଆମେ ପଡ଼ିଲୁଣୁ। କିଛି କାମ ଆମର ଏ ରାସ୍ତା କୌଣସି ହେଇପାରୁନି। ତିନି ଖଣ୍ଡ ଗାଁର ଲୋକ ଏ ବାଟେ ଯିବା ଆସିବା।
ଇଏ ହେଲା RD Gelpur ପଞ୍ଚାୟତର ମୁଖ୍ୟ RD road. ଏଥିରେ 3 ଖଣ୍ଡ 4 ଖଣ୍ଡ ଗାଁର 3000ରୁ ଅଧିକ ଲୋକ ଯିବା ଆସିବା କରୁଛନ୍ତି, ପ୍ରତିଦିନ ଯିବା ଆସିବା କରୁଛନ୍ତି। ପ୍ରାୟ 1500ରୁ ଅଧିକ ସ୍କୁଲ ପିଲା ଯିବା ଆସିବା କରୁଛନ୍ତି। ପ୍ରାୟ ପ୍ରତିଦିନ କୌଣସି ନା କୌଣସି ଦୁର୍ଘଟଣା ହେଉଛି, ପିଲାମାନେ ସହଜେ ଯିବା ଆସିବା କରିପାରୁନାହାନ୍ତି। ତେଣୁ ଆଜି ସବୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ପ୍ରତିବାଦ ସ୍ୱରୂପ ଏଥିରେ ଆଣ୍ଠିଏ ଖାଲ ମଧ୍ୟ ଆଜି ଧାନ ରୋଇଛନ୍ତି। ଆଉ କାମ କରନ୍ତୁ, ନହେଲେ ଆଗାମୀ ଦିନରେ ତୀବ୍ର ଜନ ଆନ୍ଦୋଳନ ସୃଷ୍ଟି ହେବ।
ଭଦ୍ରକ ବ୍ଲକର ଗେଲପୁର ଠାରୁ ତିହିଡ଼ି ପର୍ଯ୍ୟନ୍ତ ରାସ୍ତା ଖରାପ ହୋଇଛି ବୋଲି ଆପଣ କହୁଛନ୍ତି। ସେ ବିଷୟରେ ଆମେ କିଛି ଅଭିଯୋଗ ପାଇନାହୁଁ। ଆପଣଙ୍କଠାରୁ ଶୁଣିଲା ପରେ।